ବିଦ୍ୟାମନ୍ଦିର ଆଚାର୍ଯ୍ୟା ଆଜି ପିଲାମାନଙ୍କୁ ଗୋଟିଏ ଗପ କହିବାକୁ ଚାହୁଁଛି। ପିଲାମାନେ, ଆଜି ଏକ ଗପ ଶୁଣିବା। ସେଇ ଗପଟା ନାଁ କ'ଣ ନା ଚୋରି କରିବା ମହାପାପ। ଦେଖ ପିଲାମାନେ, ଚୋରି କରିବା ମହାପାପ ଗପ। ହରିଶ ନାମରେ ଗୋଟିଏ ଛୋଟ ବାଳକଟିଏ ଥିଲା, ତମରି ପରି ଛୋଟ ବାଳକଟିଏ। ସେ କ'ଣ କରେ? ପ୍ରତିଦିନ ତାଙ୍କ ସାହି ପଡ଼ୋଶୀ ସମସ୍ତଙ୍କ ବାଡ଼ିରୁ କଦଳୀ, ପିଜୁଳି, କମଳା, ଯେକୌଣସି ଫଳ ଫୁଲ ଫୁଟିଥିବ, ଫଳିଥିବ, ବାହାର କରିକି ଚୋରେଇକି ଆଣିକି ଖାଇଦିଏ। ସେହିପରି ସେ ସବୁବେଳେ କରେ। ତାର ସେଇ କାମ କରିବା ଗୋଟେ ଅଭ୍ୟସ୍ତରେ ପରିଣତ ହୋଇସାରିଲା। ଦିନେ ସେ କ'ଣ କରୁଥିଲା, ସ୍କୁଲକୁ ଯିବା ସମୟରେ ଦେଖିଲା ଜଣେ ଲୋକ ତା ସାଇକେଲର ପଛ କ୍ୟାରିୟରରେ ଏକ କଦଳୀ କାନ୍ଧି ନେଇକି ଯାଉଛି। ସେ କଦଳୀରୁ ଏ ପଛପଟେ ରହିକି କଦଳୀ କାନ୍ଧିରୁ ଗୋଟେ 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 ବାହାର କରିକି ଏ ହରିଶ ଖାଇ ନେଉଥିଲା। ଖାଇ ଦେଇକି କଦଳୀର ଚୋପାଟିକୁ ରାସ୍ତା ଉପରେ ପକେଇ ଦେଉଥିଲା। ସେହିପରି ଖାଇ ଖାଇ ଚାଲିଥାଏ। କିଛି ସମୟ ପରେ ସେ ସାଇକେଲରେ କଦଳୀ ନେଉଥିବା ଲୋକଟି ପଛକୁ ବୁଲି ଦେଖିଲେ ତ ହରିଶ କଦଳୀ କାଢ଼ି କାଢ଼ି ବାହାର କରିକି ଖାଇ ନେଉଛି, କଦଳୀ ନେଇକି ଖାଇ ନେଉଛି। ହରିଶ କ'ଣ କଲେ? ହଠାତ୍ ବୁଲି ପଡ଼ି ଦୌଡ଼ିବା ପାଇଁ ଆରମ୍ଭ କଲେ। ଯିବା ସମୟରେ ସେ ଯେଉଁ କଦଳୀ ଚୋପା ପକେଇଥିଲେ, ସେ ଚୋପାରେ ହରିଶର ଗୋଡ଼ ଖସି ଯାଇକି ତଳେ ପଡ଼ିଗଲା। ହରିଶ ତଳେ ପଡ଼ିଗଲା ତ ହରିଶର ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଯିବା ପରେ ସେ ମେଡ଼ିକାଲ ଗଲେ। ଡକ୍ଟର ତା ଗୋଡ଼କୁ ବ୍ୟାଣ୍ଡେଜ୍ କଲେ। 3 ମାସ ଘରେ ବିଶ୍ରାମ ନେବା ପାଇଁ କହିଲେ। କୌଣସି ବିଦ୍ୟାଳୟକୁ ଯିବା ଦରକାର ନାହିଁ କି ବାହାରକୁ ଯିବନି, କେବଳ ଘରେ 3 ମାସ ବିଶ୍ରାମ ନେବ। ସେହି ସମୟରେ ହରିଶର ମୁଣ୍ଡକୁ ବୁଦ୍ଧି ଆପେ ଆପେ ଜୁଟିଲା ଯେ ସେ କ'ଣ ଭୁଲ କରିଥିଲେ। ସେ ଚୋରି କଲେ। ଚୋରି କରିବାରୁ ଭଗବାନ ତାଙ୍କୁ ଶାସ୍ତି ଦେଲେ। ସେ ଚୋରି କଲେ, ଭଗବାନ ତାଙ୍କୁ ଶାସ୍ତି ଦେଲେ। କ'ଣ ଶାସ୍ତି ଦେଲେ? ତାଙ୍କ ଗୋଡ଼ ଭାଙ୍ଗିଗଲା। ତ ସେ ଘରେ 3 ମାସ ପର୍ଯ୍ୟନ୍ତ ପଡ଼ି ରହିଲେ, ବିଦ୍ୟାଳୟକୁ ଯାଇପାରିଲେନି କି ଆଉ ବାହାରକୁ ବି ଯାଇପାରିଲେନି। ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତ ସେଥିରୁ ସେ ଜାଣିଲେ କ'ଣ ନା ଚୋରି କରିବା ମହାପାପ, ଆଉ କେବେ ହେଲେ ବି ଚୋରି କରିବେ ନାହିଁ। ତ ପିଲାମାନେ, ଏଥିରୁ ଶିଖିଲେ କ'ଣ ତମାନେ ନା ଚୋରି କରିବା ମହାପାପ, କେବେ ବି ଆମେ ଚୋରି କରିବା ନାହିଁ। ଆସନ୍ତାକାଲି ଆଉ ଏକ ନୂଆ ଗପ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.